ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ତିନୋଟି ଲବଙ୍ଗରେ ଆପଣ ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ପଟେଇ ପାରିବେ, ଆପଣଙ୍କର ହାତ ମୁଠାରେ ରଖିପାରିବେ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ମୋହିନୀ ବିଧିଟି କହିବି, ଯେଉଁ ବିଧିଟି କରିଦେବେ ସେହି କ୍ଷଣିଠାରୁ ସେହି ଝିଅ ବା ବିବାହିତା ମହିଳା ବା ପଡ଼ୋଶୀ ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। କେବଳ ଆପଣ ଏହି ବିଧିଟି ଏହି ସମୟରେ କରିଦିଅନ୍ତୁ, ତାପରେ ଦେଖିବେ ସେଇ ଝିଅଟି କିପରି ଭାବରେ ଆପଣଙ୍କ ଆଡ଼କୁ ପାଗଳ ପରି ଆକର୍ଷିତ ହେବ। ଆପଣ ଝିଅକୁ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି, କିନ୍ତୁ ସେଇ ଝିଅଟି ଆପଣଙ୍କୁ ପସନ୍ଦ କରୁନାହିଁ। ଆପଣଙ୍କ ଅନେକ ପ୍ରକାରର ପ୍ରକ୍ରିୟା ମଧ୍ୟ କରିସାରିଲେଣି, କିନ୍ତୁ ପଟେଇ ପାରୁନାହାନ୍ତି। ସେ ଆପଣଙ୍କୁ ଆକର୍ଷିତ ହେଉନାହିଁ। ଆପଣ ଆଜିର ଏଇ ବିଧି କରନ୍ତୁ, ସେ ଝିଅଟି କିଛି କ୍ଷଣ ମଧ୍ୟରେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ସେ ଆପଣଙ୍କ ସହ ସବୁଦିନ ରହିବା ପାଇଁ ଚାହିଁବ। ସେ ଆପଣଙ୍କୁ ଦିନ ରାତି ଘରକୁ ଡାକିବ। ଆପଣ ଯାହା କହିବେ ସେ ସବୁ କରିଦେବ। ବାସ୍, ଆପଣ ଏହି ତିନୋଟି ଲବଙ୍ଗ ଏହି ଜାଗାରେ ରଖିଦିଅନ୍ତୁ, ତାପରେ ଦେଖିବେ ସେ ଝିଅ କିପରି ଭାବରେ ପାଗଳ ହେଉଛି। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କହିଦେଉଛି, ଆପଣମାନେ ଯେଉଁ ବିଧିଟି କରୁଛନ୍ତି ତାହାକୁ ଆମେମାନେ କହୁଛୁ ବଶୀକରଣ। ବଶୀକରଣ ମାନେ ଏହା ଯେ ଆପଣ ଯଦି କାହାକୁ ଅତିରୁ ଇତି ଭଲ ପାଉଥିବେ, କିନ୍ତୁ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇନଥିବ, କିନ୍ତୁ ଆପଣ ଟ୍ରାଏ କରିବେ ଆପଣଙ୍କର ସମ୍ପୂର୍ଣ୍ଣ ଭଲ ପାଇବା ତାର ମାଇଣ୍ଡ ସେଟ୍ରେ କିପରି ଭାବରେ ପଶାଇବେ, ତାହାକୁ ଆମେ ବଶୀକରଣ ଭାବରେ କହିଥାଉ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କିଛି ଟିପ୍ସ ଦେବି, ଯାହା ଆପଣ କରିକି ନିଜେ ସେହି ଝିଅକୁ ଆପଣଙ୍କର ପ୍ରେମରେ କରିପାରିବେ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ଘରେ ରହିକି ବିଧିଟି କରିପାରିବେ। ବାସ୍, ଆପଣ କେବଳ ତିନୋଟି ଲବଙ୍ଗ ଆଣିବାକୁ ପଡ଼ିବ। ଆପଣଙ୍କୁ କେଉଁ ଜାଗାକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ତିନୋଟି ଲବଙ୍ଗ ଆଣିକି ଏହି ସମୟରେ ବିଧିଟି କରିଦିଅନ୍ତୁ। ସେହି ଝିଅଟି ସେହି କ୍ଷଣିଠାରୁ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ବନ୍ଧୁଗଣ, ଆପଣ କ'ଣ କରିବେ ନା, ଏହି ବିଧିଟିକୁ ଆପଣ କେବଳ ଅମାବାସ୍ୟା ଦିନ ରାତ୍ରି ସମୟରେ ହିଁ କରିବେ। କ'ଣ କରିବେ ନା, ତିନୋଟି ଲବଙ୍ଗ ନେଇକି ଆପଣ ଗୋଟେ ସୁନସାନ ଜାଗାକୁ ଚାଲିଯିବେ ଏବଂ ମାଟି ଉପରେ ସେଇ ତିନୋଟି ଲବଙ୍ଗ ରଖିଦେବେ। ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା, ଆଖି ବୁଜିକି ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିକି ମନେ ମନେ ଆପଣ ତିନିଥର ସେହି ଝିଅର ନାମ ନେଇକି ଏହି ମନ୍ତ୍ରଟି କହିଦେବେ ବା ଏହି ଶବ୍ଦଟି କହିଦେବେ। ଶବ୍ଦଟି ହେଲା ତାସିନ ତାସିନ ତାସିନ। ଏହି ଶବ୍ଦଟି କହିକି ଆପଣ ସେହି ଲବଙ୍ଗ ଉପରେ ପରିସ୍ରା କରିଦେବେ। କିନ୍ତୁ ମନେ ରଖନ୍ତୁ, ପରିସ୍ରା କଲା ସମୟରେ ଆପଣ ଆଖି ବୁଜିଥିବେ। ଏତିକି କରିସାରିଲା ପରେ ଆପଣ ଚୁପଚାପ ଘରକୁ ଚାଲି ଆସିବେ। ସେହି କ୍ଷଣିଠାରୁ ଦେଖିବେ ସେଇ ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଥିବ। ସେ ନିଜେ ଆସି ଆପଣଙ୍କୁ ହାତ ଧରି ଘରକୁ ଡାକିବ ଏବଂ ସେ ଆପଣଙ୍କ ସହ ସାଙ୍ଗରେ ରହିବ।